ଏଟା ଆମର ଫାଷ୍ଟ 7 ଦିନ ଭିତରେ ଲଗେଇଲା ପରେ ବାଲ ଝଡ଼ିବାର ବନ୍ଦ ହେଇଯିବ। ତାପରେ ଆପଣଙ୍କର ୱିଦିନ୍ ଗୋଟେ ମାସ ପରେ ତାର ଛୋଟ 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 ବାଲ ଗୁଡ଼ାକ ଦେଖିବାର ଆରମ୍ଭ ହେଇଯିବ। ଆଉ 3 ମାସ ପରେ ପୁରା ଘଞ୍ଚ ହେଇଯାଏ।
ଆପଣଙ୍କ ଚୁଟି ଝଡ଼ୁଛି କି? ଆପଣ ଚନ୍ଦା ହେଇଯାଉଛନ୍ତି କି? ଅନେକ ଲୋକଙ୍କର ଏଇ ସମସ୍ୟା। ଭୁବନେଶ୍ୱରରେ ଯଦି ରହୁଛନ୍ତି ତେବେ ନିହାତି ଭାବରେ ଚୁଟି ଝଡ଼ୁଥିବାର ସମସ୍ୟା ଦେଖାଦେଉଥିବ। ଆମେ ଯେତେବେଳେ ହର୍ବାଲ ମେଳା ଆସିଥିଲୁ, ଗୋଟିଏ ବ୍ୟାନର ଉପରେ ନଜର ପଡ଼ିଥିଲା, ଆପଣ କେଶ ଉପୁଡ଼ିବା ସମସ୍ୟା ପାଇଁ ଚିନ୍ତିତ କି? ଯଦି ହଁ, ତେବେ ସିଏ ଔଷଧ ଦେଉଛନ୍ତି। ମୋ ହାତରେ ସେ ତେଲଟି ରହିଛି, ଆପଣ ଦେଖିପାରୁଥିବେ। ଏଇ ତେଲ ଚୁଟି ଝରିବା ପରି ସମସ୍ୟାର ସମାଧାନ କରୁଛି। ଇଏ ହେଉଛି ସେଇ ତେଲ ଯିଏ ପ୍ରସ୍ତୁତ କରିଛନ୍ତି, ସିଏ ମୋ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କ ପୁରା ପରିଚୟ ଟିକେ ଦେବେ, କେଉଁଠୁ ଆସିଥିଲେ?
ମୋ ନାଁ ହେଉଛି ତେଜରାଜ ସିଂ ଆଉ ମୋ ଘର ହେଉଛି ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିର ତଳରେ ମୋର ଦୋକାନ ଅଛି ଆଉ ସେଠି ମୁଁ ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ କରୁଛି।
ଏଇ ଯେଉଁ ତେଲଟି ଆପଣ କହୁଛନ୍ତି ଚୁଟି ଝଡ଼ିବା ପାଇଁ ପୁରା ଗୋଟେ ତା ପାଇଁ ଭଲ କାମ କରୁଛି ବୋଲି, କ'ଣ ପ୍ରକୃତରେ ସତ୍ୟତା କେତେ କରତେ ରହିଛି, କେମିତି କାମ କରୁଛି ଏଇଟା?
ଏଟା ଆମର ଫାଷ୍ଟ 7 ଦିନ ଭିତରେ ଲଗେଇଲା ପରେ ବାଲ ଝଡ଼ିବାର ବନ୍ଦ ହେଇଯିବ। ତାପରେ ଆପଣଙ୍କର ୱିଦିନ୍ ଗୋଟେ ମାସ ପରେ ତାର ଛୋଟ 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 ବାଲ ଗୁଡ଼ାକ ଦେଖିବାର ଆରମ୍ଭ ହେଇଯିବ। ଆଉ 3 ମାସ ପରେ ପୁରା ଘଞ୍ଚ ହେଇଯାଏ।
ଆଜ୍ଞା, ସତରେ କାମ କରୁଛି? କେତେ ଲୋକ ଏବେ
ଏଟା ଆଜ୍ଞା କିଛି ନହେଲେ ଗଲେ 10,000 15,000 ଲୋକଙ୍କୁ ମୁଁ ଠିକ୍ କରିସାରିଲିଣି।
ଠିକ କରିସାରିଲେଣି?
ଆଜ୍ଞା।
ପ୍ରକୃତରେ ଚୁଟି ଉଠୁଛି?
ଆଜ୍ଞା।
ଆଜ୍ଞା, ତ କେମିତି ଇଏ ବ୍ୟବହାର କରିବେ, ତାର ପ୍ରୋସେସ କ'ଣ ରହୁଛି?
ଏଟାକୁ ଆମେ କୌଣସି ଗୋଟେ ଜାଗାରେ ନେବା ଆଉ ତାର ଆମର ଉଙ୍ଗୁଲି ହେଉ କିମ୍ବା ଆମର ପଣିଆ ହେଉ, ତା ମାଧ୍ୟମରେ ଆମର ଯେଉଁ କେଶ ଅଛି, କେଶର ଭିତର ପଟକୁ ଲଗେଇବା, ଯେଉଁଟା ଆମର ଚମଡ଼ାରେ ଲାଗିଲେ ଆମର କେଶକୁ ଆମର ଚୁଟିର ଇଏକୁ କାମ କରିବ। ନହେଲେ ଉପରେ ବାଲ ଉପରେ ଲଗେଇଲେ କିଛି ଇଏ ନା, ଆମର ଚମଡ଼ାରେ ଲାଗିବା ନିହାତି ଦରକାର। ଏଇଟା ଯେତେବେଳେ ଲାଗୁଛି ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ତାର ରେଜଲ୍ଟଟା ଅଟୋମେଟିକ୍ ଜଣାପଡ଼ିଯିବ।
ୟାର କ'ଣ କ'ଣ ମିଶିଛି,
ଏଥିରେ ଦୁଇ ପ୍ରକାର ଭୃଙ୍ଗରାଜ ଅଛି, ତାପରେ ବ୍ରାହ୍ମୀ ଅଛି, ତାପରେ ୟା ଦେହରେ ଆମର ଅଛି ଆମର କାଇଁଚ, ତାପରେ ଅଛି ଏଥିରେ ଆମର କଣ୍ଟାମାଳତୀ, ତାପରେ ଅଛି ଏଥିରେ ତେଲ ଯେଉଁଟା ଆମେ ତିଆରି କରୁଛୁ ଶୁଦ୍ଧ ନଡ଼ିଆ ତେଲ ଆଉ ଆମର ରାଶି ତେଲ ମିଶେଇକି ଆମେ ଏଟାକୁ ତିଆରି କରୁଛୁ। ଆମେ ନିଜେ ତେଲ ପେଡ଼ିକି ୟାକୁ ବାହାର କରିକି ଆମେ ନିଜେ ଇଏ କରିକି ଏଟାକୁ ତିଆରି କରୁଛୁ।
କେତେ ଦିନ ବ୍ୟବହାର କରିବାକୁ ପଡ଼ିବ?
ଏଟା ମାତ୍ର 3 ମାସ ବ୍ୟବହାର କରିବାକୁ ପଡ଼ିବ। 3 ମାସ ପରେ ସମ୍ପୂର୍ଣ୍ଣ ଠିକ୍ ହେଇଯିବ।
ଆଜ୍ଞା, କେଶ ସମସ୍ୟା ଦୂର ପାଇଁ ମେଡିସିନ ଟିକେ କଷ୍ଟଲି ହୁଏ, ଯେଉଁମାନେ ମେଡିକାଲରେ ବି କରୁଛନ୍ତି, ୟାର କଷ୍ଟଲି କେମିତି?
ଦେଖନ୍ତୁ, ସେମାନେ ତାଙ୍କରେ ଅନେକ ଲୋକ ଅନେକ ପ୍ରକାର ପ୍ରଡ଼କ୍ଟ ବିକ୍ରି କରୁଛନ୍ତି ଆଉ ହାଇ କଷ୍ଟରେ ବିକୁଛନ୍ତି। ଆମର ଏଇଟା ହାଇ କଷ୍ଟ ନୁହଁ, ମାତ୍ର 200 ଟଙ୍କା ମାସକ ପାଇଁ। ଆପଣ ଗୋଟେ ବୋଟଲ ଯଦି ଲଗେଇଲେ ଆପଣଙ୍କୁ ଅଟୋମେଟିକ୍ ଜଣାପଡ଼ିଯିବ ଯେ କେଶର ସମସ୍ୟାରେ ଆପଣ ଯେଉଁ ଇଏ କରୁଛନ୍ତି। ସେଥିପାଇଁ ଆମେ କ'ଣ ଆମର ଯେଉଁ ଓଡ଼ିଶାବାସୀଙ୍କୁ ଆମେ ଏଥିପାଇଁ ଏଟାକୁ ଇଏ ପ୍ରଡ଼କ୍ଟକୁ ନେଲୁ ଯେ ଦେଖିଲୁ ଯେ ଯେଉଁ ନେଟ୍ ମାଧ୍ୟମରେ ଲୋକେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଉଛନ୍ତି, କେତେ ହଜାର ହଜାର ଟଙ୍କା ଲୁଟି ନେଇଯାଉଛନ୍ତି, ସେଥିପାଇଁ ଆମେ ୟାକୁ ତିଆରି କଲୁ। ଆଉ ଆମେ ନିଜେ ଏଟାକୁ ଇଏ କରିକି ଆମ ଓଡ଼ିଆ ଲୋକଙ୍କୁ ଏଇଟା ଠିକ୍ କରିବା ପାଇଁ ଆଉ ତାଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆମେ 200 ଟଙ୍କା ତାର ରେଟ୍ ରଖିଛୁ।
ଆଜ୍ଞା, ଚନ୍ଦାପଣ କେବଳ ମେଡିସିନ ରଖିଛନ୍ତି ନା ଆଉ କ'ଣ କ'ଣ ସେମିତି ରଖିଛନ୍ତି?
ଆମର ତ ବହୁତ ପ୍ରକାର ମେଡ଼ିସିନ ଅଛି, ଯେଉଁଟା ଅଛି ଆମର ଆଖି ପାଇଁ ଅଛି ଏଇଟା ନେତ୍ର ଜ୍ୟୋତି। ଏଟା ଆମର ଧରନ୍ତୁ ଆପଣଙ୍କର ଜାଲା ହେଇଗଲା, ଆମେ ଅପରେସନ୍ କରିବାକୁ ଯାଉଛେ, କିମ୍ବା ଆମର ପାଖ ଦୃଷ୍ଟି ହେଉ ଦୂର ଦୃଷ୍ଟି ହେଉ କମ୍ ହେଇଯାଉଛି। ତାପରେ ୟାର ଆମର ଯେମିତି ଧରନ୍ତୁ ଅନ୍ଧାରକଣା ହେଲା କିମ୍ବା ଆମର ପରଳ ପଡ଼ିଗଲା କିମ୍ବା ଆମର ମୋତିଆବିନ୍ଦୁ ହେଇଗଲା, ସେଥିପାଇଁ ଏଇଟା ବହୁତ ବଢ଼ିଆ କାମ କରୁଛି।
ନିଶ୍ଚିତ ଭାବେ ଇଏ ହେଉଛି ଆଖି ପାଇଁ। କେତେ ଦିନ ୟାକୁ ୟୁଜ୍ କରିବା ପାଇଁ ପଡ଼ିବ?
ଆଜ୍ଞା, ଏଇଟା ଗୋଟେ ଶିଶି ଏକା କାଫି।
ଗୋଟେ ସିସି କେତେ ଜଣ ଟ୍ରିଟମେଣ୍ଟ ହେଇପାରିବେ?
ହଁ, ଏ ଗୋଟେ ଶିଶିରେ ଜଣେ ଏକା। ହଁ, ଦିନକୁ 2 ଥର ଲଗେଇବାର ଅଛି, ସକାଳୁ ସନ୍ଧ୍ୟା 2 ଥର ଲଗେଇ ଦେଲା ପରେ ଏଇଟା କିଛି ଇଏ ନୁହଁ, ଆମେ ଯେମିତି କଜଳ ଲଗାଉଛୁ ସେଇ ପ୍ରକାର ଆଖିରେ ଲଗେଇବାର ଅଛି।
ଆଉ କ'ଣ ରହିଛି ଆପଣଙ୍କ ପାଖରେ ସେମିତି ସ୍ୱତନ୍ତ୍ର?
ଆମର ଏଇଟା ହେଉଛି ଗ୍ୟାସ୍ ନୀଲ ଚୂର୍ଣ୍ଣ, ଯେଉଁଟାକି ଆପଣଙ୍କର ଅଜୀର୍ଣ୍ଣ, ଅଗ୍ନିମନ୍ଦା, ତାପରେ ଆପଣଙ୍କର ପେଟ ଫମ୍ପା, ଗ୍ୟାସ୍, ଯେତିକି ବି ଗ୍ୟାସ୍ ଥାଉ, ଗୋଟେ ଗୋଟେ ଚାମଚରେ, ଏଇଟା ଗୋଟେ ଚାମଚରେ କ୍ଲିଅର କରିଦେବ। ଗୋଟେ ଚାମଚ, ମାତ୍ର ଗୋଟେ ଚାମଚରେ ରାତିରେ ଖାଇଲେ ସକାଳ ପୁଆକୁ ଆପଣଙ୍କ ପୁରା କ୍ଲାସ୍, ଆପଣଙ୍କର ଝାଡ଼ା ସଫା ଯିବ, ଆପଣଙ୍କର ପେଟ ଭିତରେ ଯାହା ଗ୍ୟାସ୍ ଥିବ ସବୁକୁ ନିବାରଣ କରିଦେବ। ତାପରେ ଅଛି ଆମ ପାଖରେ ଅଗ୍ନିକୁମାର ଚୂର୍ଣ୍ଣ। ଅଗ୍ନିକୁମାର ଚୂର୍ଣ୍ଣ ଅଛି। ଅଗ୍ନିକୁମାର ଚୂର୍ଣ୍ଣରେ ଆମେ ଧରନ୍ତୁ ଆମକୁ ଭୋକ ଲାଗୁନି, ଆମର ଛୋଟ ଛୁଆ ଅଛି, ତାକୁ ଭୋକ ଲାଗୁନି, ତାଙ୍କର ଅଗ୍ନିମନ୍ଦା ହେଇଯାଇଛି, ସେଥିପାଇଁ ଆମେ ଏଇଟା ଅଗ୍ନିକୁମାର ଚୂର୍ଣ୍ଣ ଇଏ କରିଛୁ। ଛୁଆ ଆରାମସେ ଖାଇପାରିବ, ମୁଠେ ଆରାମସେ ଇଏ ରହିପାରିବ।
ଏବେ ଭାତୁଡ଼ି ପ୍ରୋବ୍ଲେମ୍ ଅନେକ ଦେଖାଯାଉଛି, ଭାତୁଡ଼ି ପାଇଁ କ'ଣ ରଖିଛନ୍ତି? କାରଣ ଛୋଟରୁ ବଡ଼ ଅନେକ ଲୋକ ଭାତୁଡ଼ି ସମସ୍ୟାର ସାମ୍ନା କରୁଛନ୍ତି ଏବେ।
ଆଜ୍ଞା, ଭାତୁଡ଼ି ପାଇଁ ଆମେ ବନେଇଛୁ ତିଲ ଭାତୁଡ଼ି ଠାରୁ ମୁକ୍ତି। ଆମର ଦୁଇଟା ମଲମ ଅଛି। ଏଇ ମଲମଟାକୁ ଆମେ ଫାଷ୍ଟ ଏଇ ଖାଡ଼ି ମାଧ୍ୟମରେ ସେ ପଏଣ୍ଟରେ ଲଗା ହେଉଛି। ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ତାକୁ ପୋଛି ଦେଇକି ଆମର ଏ ମଲମ ମାରିଦେବା। ଆମର 4ରୁ 5 ଘଣ୍ଟା ଭିତରେ ସେ ଜାଗାରୁ ଭାତୁଡ଼ିଟା ଖସିଯିବ। ହଁ, ଥରେ ମାରିଲେ ଖସିଯିବ। ଆଉ ତାପରେ ଏଟାକୁ ଯଦି ଡବଲ ମରାଯାଏ ତାହେଲେ ସେଟା ଭଲ ନୁହଁ, ଖାଲି ଥରେ ମାରିବା କଥା।
ଇଏ କିଛି ଟ୍ରିଟ୍ ଆପଣ ୟାକୁ ନେଇକି କିଛି ପରୀକ୍ଷା କରିଛନ୍ତି ନା ଏମିତି କହୁଛନ୍ତି?
ନା ଆଜ୍ଞା, ଆମେ ଏଇଟା ଗବେଷଣା କରିକି ସବୁ ଜିନିଷ ଇଏ।
କେତେ ଦିନ ଗବେଷଣା କରିକି ଏଇଟା କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଟାକୁ ଆମେ ଦୀର୍ଘ 3-4 ବର୍ଷ ଗବେଷଣା କରାହେଇଛି। 3-4 ବର୍ଷ ଗବେଷଣା କରା ହେଲା ପରେ ଏଟାକେ ଇଏ କରାହେଇଛି। ଏଇ ମଲମ ଯେଉଁଟା ଆପଣଙ୍କର ଘା କରିବନି, ତାପରେ ଆପଣଙ୍କର ଯେଉଁ ଜାଗାରେ ଚମଡ଼ାରେ ଦାଗ ରହିଯାଉଛି ତାକୁ ମେକଅପ୍ କରିବ, ଦାଗ ରହିବନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସେ ଚନ୍ଦାପଣରୁ ମୁକ୍ତି ହେଉ କିମ୍ବା ଭାତୁଡ଼ିର ସମସ୍ୟା ହେଉ, ଗୋଟିଏ ଗୋଟିଏ ମେଡ଼ିସିନ ରହିଛି ଯେଉଁଠି ଅଳ୍ପ ଦାମ ମଧ୍ୟ ରହିଛି, ଯାହା ଖୁବ୍ ଶୀଘ୍ର ଏସବୁ ରୋଗରୁ ମୁକ୍ତି କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।